ବନ୍ୟା ରିଲିଫ ବାଟମାରଣାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ଗୋଷ୍ଠୀ ସଂଘର୍ଷ। ଜଗତସିଂହପୁର ଜିଲ୍ଲା ମହାନଦୀ ପାଇକା ଦ୍ୱୀପାଞ୍ଚଳରେ ବନ୍ୟା ପରିସ୍ଥିତି ଜଟିଳ ଥିବାବେଳେ ରିଲିଫ ବାଟମାରଣାକୁ ନେଇ ଗଣ୍ଡଗୋଳ ଏବଂ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। କୁଜଙ୍ଗ ବ୍ଲକ ବଡ଼ ବାଲିକଣି ପଞ୍ଚାୟତ ସରଳି ଗ୍ରାମରେ ରିଲିଫ ବାଟମାରଣା ନେଇ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ସରଳି ଗ୍ରାମରେ 135 ପରିବାରରେ 645 ଲୋକସଂଖ୍ୟା ଥିବାବେଳେ ଏହି ଗ୍ରାମଟି ଗତ 17 ତାରିଖରୁ ଜଳବନ୍ଦୀ ରହିଛି। ପାଇକା ନଦୀ କାଠକୋଟ ଘାଇ ଯୋଗୁଁ ସରଳି ଗ୍ରାମ ବନ୍ୟା ଘେରରେ ଥିବାବେଳେ ଏମାନଙ୍କୁ ଶୁଖିଲା ଏବଂ ରନ୍ଧା ଖାଦ୍ୟ ଦିଆଯାଇ ନାହିଁ। ତେବେ ଗତ 19 ତାରିଖ ଏବଂ 21 ତାରିଖରେ ସରଳି ଗ୍ରାମରେ ରନ୍ଧା ଖାଦ୍ୟ ଦିଆଯାଇ ନଥିଲା। ଅଧିକ ପ୍ରଭାବିତ ଗ୍ରାମକୁ ଦିନକୁ ଦୁଇଥର ରନ୍ଧା ଖାଦ୍ୟ ଦିଆଯିବାକୁ ଥିବାବେଳେ ସରଳି ଗ୍ରାମରେ 19 ଏବଂ 21 ତାରିଖରେ ରନ୍ଧା ଖାଦ୍ୟ ନ ଦେଇ ମିଛ ଫଟୋ ଉଠାଇ 2 ଦିନ ରନ୍ଧା ଖାଦ୍ୟ ଦିଆଯାଇଥିବା ବ୍ଲକ ପ୍ରଶାସନକୁ ରିପୋର୍ଟ ଦିଆଯାଇଥିଲା।
ଆପଣ କହିଲେ 19 ତାରିଖ ଦିନ ରୋଷେଇ ହେଇକିରି ଖାଦ୍ୟ ଦିଆଯାଇଛି, ଲୋକ ଖାଉଛନ୍ତି, ଫଟୋ ଉଠି ଆପଣଙ୍କ ପାଖକୁ ଯାଇଛି। ଆପଣ ମୋତେ କହିଲେ ଏଇ କଥା। 19 ତାରିଖ ଦିନ ଏତେ ଗାଁ ସାରା ଲୋକ ଅଛନ୍ତି, କାହାକୁ ପଚାର, କିଏ କହିବ 19 ତାରିଖ ଦିନ ରୋଷେଇ ହେଇଛି? 18 ତାରିଖ ଦିନ ରୋଷେଇ ହେଲା, 19 ତାରିଖ ଦିନ ବନ୍ଦ, 20 ତାରିଖ ଦିନ ରୋଷେଇ ହେଲା, ଖାଇଲେ। ଏଇଠି ଲୋକ ହରିଜନ ଲୋକ ଛାତ ଉପରେ ବଇଛନ୍ତି, ଖାଇବାକୁ ଦେଉନାହାନ୍ତି, ବାଲ୍ଟି ବାଲ୍ଟି ପୁରେଇ ନେଉଛନ୍ତି। ସେମାନେ ଆଇଲା କହୁଛନ୍ତି ନାହିଁ, ଭାତ ନାହିଁ, ଡାଲି।
ଅନ୍ୟପକ୍ଷରେ ସରପଞ୍ଚ ବନ୍ୟା ବିପନ୍ନଙ୍କ ପାଖକୁ ନ ଆସି ସରପଞ୍ଚଙ୍କ ସ୍ୱାମୀ ଏବଂ କେତେକ ମୁଷ୍ଟିମେୟ ବ୍ୟକ୍ତି ରିଲିଫ ସାମଗ୍ରୀ ହଡପ କରୁଥିବା ଅଭିଯୋଗ ହୋଇଛି। ଏହି ଘଟଣା ସମ୍ପର୍କରେ ପ୍ରତିବାଦ କରିବାରୁ ସରପଞ୍ଚଙ୍କ ସମର୍ଥକ ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଗୋଷ୍ଠୀ ସଂଘର୍ଷ ହୋଇଥିଲା। ସରଳି ଗ୍ରାମରେ ବନ୍ୟା ବିପନ୍ନମାନେ ଦୟନୀୟ ଅବସ୍ଥାରେ ଥିବାବେଳେ ଅନେକଙ୍କୁ ଅସ୍ପୃଶ୍ୟ କହି ରିଲିଫ ଦିଆଯାଉନଥିବା ଅଭିଯୋଗ ହୋଇଛି। ମହାନଦୀ ପାଇକା ଦ୍ୱୀପାଞ୍ଚଳର ତଳମୁଣ୍ଡରେ ଥିବା କୁଜଙ୍ଗ ବ୍ଲକର ବଡ଼ ବାଲିକଣି ପଞ୍ଚାୟତର ଛଅଟି ରାଜସ୍ୱ ଗ୍ରାମ ସରଳି, ବଡ଼ ବାଲିକଣି, କାଳିକୁଦ, ଚୌଧୁରୀକୁଦ, ମାଧପୁର, ସରଳି ଏବଂ ସାନ ବାଲିକଣି ଆଦି ଗ୍ରାମର 900 ପରିବାର ପାଖାପାଖି 6000 ଲୋକ ବନ୍ୟା ପୀଡ଼ିତ ଥିବା ଜଣାପଡ଼ିଛି। ସରଳି ପରି ଅନେକ ବନ୍ୟା ପ୍ରଭାବିତ ଲୋକଙ୍କ ରିଲିଫ ବାଟମାରଣା ହେଉଥିବା ଅଭିଯୋଗ ହେଉଥିବା ବେଳେ ଦାୟିତ୍ୱରେ ଥିବା ପ୍ରଶାସନିକ ଅଧିକାରୀ ପାଟି ଖୋଲୁନାହାନ୍ତି। ଅନ୍ୟପକ୍ଷରେ ଗଣ୍ଡଗୋଳ ଭିଡିଓ ରିଲିଫ ହଡପର ସତ୍ୟତାକୁ ସୂଚାଉଥିବା ବେଳେ ରିଲିଫ ବଣ୍ଟନରେ ଅଗ୍ରଣୀ ଭୂମିକା ନେଉଥିବା ସମିତି ସଭ୍ୟ ରିଲିଫ ବଣ୍ଟନ ଠିକ୍ ଚାଲିଛି ବୋଲି କହିଛନ୍ତି। ତେବେ ଗୋଷ୍ଠୀ ସଂଘର୍ଷ କଥାକୁ ଅସ୍ୱୀକାର କରିଛନ୍ତି। ରିଲିଫ ହଡପ ଘଟଣାର ତଦନ୍ତ କରିବା ସହିତ ଜନପ୍ରତିନିଧିଙ୍କୁ ବାଦ୍ ଦେଇ ପ୍ରଶାସନିକ ଅଧିକାରୀ ଦାୟିତ୍ୱ ନିଅନ୍ତୁ ବୋଲି ସାଧାରଣରେ ଦାବି ଜୋର ଧରିଛି। କୁଜଙ୍ଗର ସୁଦର୍ଶନ ମଲଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।